ଓଡ଼ିଆ ଜାତିର ଭବିଷ୍ୟତ ଉଜ୍ଜ୍ୱଳ ହେବ।
ଗୁରୁଦେଟେ ଶୁଭେଚ୍ଛା আর ଅଭିନନ୍ଦନ।
ଭାଷା ଅତୀତର ଅସ୍ତିତ୍ୱ, ଭାଷା ହିଁ ଭବିଷ୍ୟତ। ମାତୃଭାଷା ଗୋଟିଏ ଜାତିର ଅସ୍ମିତାର ପ୍ରତୀକ। ଯେଉଁ ଜାତି ନିକଟରେ ମାତୃଭାଷା ଯେତେ ଆଦୃତି ଲାଭ କରିଛି, ସେ ଜାତି ସେତେ ଉନ୍ନତ ଓ ପ୍ରଗତିଶୀଳ। ଓଡିଆ ଭାଷାର ପ୍ରଚାର, ପ୍ରସାର ଓ ସଂରକ୍ଷଣ ପାଇଁ ପ୍ରଥମ ବିଶ୍ୱ ଓଡିଆ ଭାଷା ସମ୍ମିଳନୀ ଆୟୋଜିତ ହୋଇଛି। ସାଜସଜ୍ଜାରେ ଭରିଯାଇଛି ଓଡ଼ିଆପଣ। ଆଉ ଏହି କାର୍ଯ୍ୟକ୍ରମକୁ ନେଇ ପ୍ରତିଟି ଓଡ଼ିଆଙ୍କ ଭିତରେ ଭରିଯାଇଛି ପ୍ରବଳ ଉତ୍ସାହ। ହେଲେ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ବୋଧନ ଶୁଣନ୍ତୁ।
ଆମେ ଆମ ଭାଷାର ଇତିହାସ, ଭଲ ସାହିତ୍ୟ ସୃଷ୍ଟି ଉପରେ ଆଲୋଚନା ହେଉ।
ନବୀନଙ୍କ ଓଡ଼ିଆ, ଓଡ଼ିଶାକୁ ଓଡ଼ିଶା, ଓଡ଼ିଆକୁ ଓଡ଼ିଆ, ଉଜ୍ଜ୍ୱଳକୁ ଉଜ୍ଜଳ, ମୁକୁଟକୁ ମୁକୁତ, ସାହିତ୍ୟକୁ ସହିତ୍ୟ, ନିବେଦନକୁ ନିର୍ବେଦନ, ବୈଷୟିକକୁ ବାଇଷୟିକ, ଗବେଷକକୁ ଗବେଷରକ, ଦୃଢ଼ ବିଶ୍ୱାସକୁ ଦ୍ରୁତ ବିଶ୍ୱାସ, ସାରଳା ଦାସକୁ ସାରଲା ଦାସ ପଢ଼ନ୍ତି ନବୀନ ପଟ୍ଟନାୟକ। ଖାଲି ଏତିକି ନୁହେଁ, ଇଏ ନବୀନ ଓଡ଼ିଶାର ନୂଆ ବର୍ଣ୍ଣମାଳା ଉପରେ ନଜର ପକାନ୍ତୁ। ଓଡିଆ ଭାଷା ସମ୍ମିଳନୀ ପୂର୍ବରୁ ଅକ୍ଷରଭୂମିର ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆମ ସଂସ୍କୃତି ପରମ୍ପରାର ଗାରିମା ବଖାଣିବା ଓ ବିଶ୍ୱରେ ଓଡିଆ ଭାଷାକୁ ପହଞ୍ଚାଇବା ଉଦ୍ଦେଶ୍ୟରେ ଏହାକୁ ଲୋକାର୍ପିତ କରିଛନ୍ତି ନବୀନ। ହେଲେ ଟିକିଏ ଏହି ବର୍ଣ୍ଣମାଳା ଉପରେ ନଜର ପକାନ୍ତୁ। ଅ, ଆ, ଇ, ଇ, ଉ, ଉ, ରୁ, ରୁ ପରେ ଲେଖା ହୋଇଛି ଲ। ଓଡିଆ ଭାଷାର ସୁରକ୍ଷା, ପ୍ରସାର, ପ୍ରଚାର ପାଇଁ ଏତେ ଆୟୋଜନ, ହେଲେ ବର୍ଣ୍ଣମାଳା ପ୍ରତି କାହାର ଧ୍ୟାନ ନାହିଁ। ଓଡ଼ିଆ ଉଚ୍ଚାରଣ ତ ଭୁଲ ଥିଲା, ବର୍ଣ୍ଣମାଳା ମଧ୍ୟ ଭୁଲ ଲେଖା ହେଲା। ଏଥିରୁ ରାଜ୍ୟ ସରକାରଙ୍କ ଭାଷା ସୁରକ୍ଷା ପ୍ରତି ଥିବା ଆନ୍ତରିକତା ବାରି ହୋଇପଡୁଛି। ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମୁହଁରେ ଓଡ଼ିଆ ଉଚ୍ଚାରଣ ଶୁଣନ୍ତୁ।
ସମକୁ ନୂଆ ବଛର ଆର ପୁଷ୍ପନେର ଗୁରୁଦେଟେ ଶୁଭେଚ୍ଛା ଆର ଅଭିନନ୍ଦନ।
ଶୁଣିଲେ ତ ମୋଦିଙ୍କ ଓଡ଼ିଆ କେତେ ସ୍ପଷ୍ଟ ଓ କେତେ ନିର୍ଭୁଲ। ଓଡ଼ିଶାବାସୀଙ୍କୁ ଜୁହାର ହେଲେ, ଜୟ ଜଗନ୍ନାଥ ସହ ଜୟ ମା ସମଲେଇ ବି କହିଲେ। କିନ୍ତୁ ଓଡ଼ିଶାରେ 25 ବର୍ଷ ଶାସନ କରିବା ପରେ ବି ଆଜି ଯାଏଁ ସ୍ପଷ୍ଟ ଓଡ଼ିଆ କହିପାରୁନାହାନ୍ତି ନବୀନ। ଦିନେ ଓଡ଼ିଆଙ୍କ ମାତୃଭାଷା ବିଲୋପ ପାଇଁ ବିଦେଶୀ ଶକ୍ତିର ହୀନ ପ୍ରଚେଷ୍ଟା, ପ୍ରତିବେଶୀମାନଙ୍କର ଜଘନ୍ୟ ଚକ୍ରାନ୍ତ, ଓଡ଼ିଆ ନିର୍ମୂଳ ପାଇଁ ପ୍ରଶାସନିକ ଉତ୍ସାହ, ଏସବୁ ଦେଖି ସ୍ୱଭାବ କବି ଗଙ୍ଗାଧର ମେହେର ଆହ୍ୱାନ ଦେଇଥିଲେ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗୁଣୀରେ ଗଣିବା, ଅଜ୍ଞାନ ରହିବେ କାହିଁ। ଠିକ୍ ସେହିପରି ଊନବିଂଶ ଶତାବ୍ଦୀର 70 ଦଶକରେ ଓଡ଼ିଆ ଭାଷା ବିଲୋପ ଆନ୍ଦୋଳନ ଓ 90 ଦଶକରେ ସମ୍ବଲପୁରରେ ଓଡ଼ିଆ ପରିବର୍ତ୍ତେ ହିନ୍ଦୀ ପ୍ରଚଳନ ଓଡ଼ିଆ ପ୍ରାଣରେ ସୃଷ୍ଟି କରିଥିଲା ମାତୃଭୂମି ଓ ମାତୃଭାଷା ପ୍ରତି ଏକ ସୁଦୃଢ଼ ଆକର୍ଷଣ। ମାତୃଭାଷାର ସୁରକ୍ଷା ପାଇଁ ଭକ୍ତକବି ମଧୁସୂଦନ ରାଓ ଲେଖିଥିଲେ, ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବି ତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ମାନବ ଜନମ ହେଉ ସଫଳ ମୋହର, ଏ ଭିକ୍ଷା କରନ୍ତୁ ପୂର୍ଣ୍ଣ ପ୍ରଭୁ ମହେଶ୍ୱର। ମୋଟ ଉପରେ ଦୀର୍ଘଦିନ ଶାସନରେ ରହିବା ପରେ ବି ଓଡ଼ିଆ ଶିଖିପାରିଲେନି ନବୀନ। ବାରମ୍ବାର ଉଚ୍ଚାରଣରେ ଭୁଲ କଲେ, ଓଡ଼ିଆ ଭାଷାକୁ ହୀନ କଲେ, ଯାହାକୁ ନେଇ ପ୍ରତିଟି ଓଡ଼ିଆଙ୍କ ମନରେ ଅସନ୍ତୋଷ ରହିଛି।
ଜୟ ଜଗନ୍ନାଥ।
କିନ୍ତୁ ବେଫିକର ସରକାର, ବେଫିକର ମୁଖ୍ୟମନ୍ତ୍ରୀ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।